ବର୍ତ୍ତମାନ
ମୋ ନାଁ କୈଳାସ ଚନ୍ଦ୍ର ସାହୁ, କେନ୍ଦ୍ରାଧିକାରୀ, ଆସିକା ଦମକଳ କେନ୍ଦ୍ର।
ଆଜି ଅରିଆନ ପବ୍ଲିକ ସ୍କୁଲରେ ଅଗ୍ନି ନିର୍ବାପକ ବିଷୟରେ ଟ୍ରେନିଂ ଆସିଥିଲେ, ଆ ବିଷୟରେ କ'ଣ କହିବେ?
ଏବେ ଆମର ଜାତୀୟ ଅଗ୍ନିଶମ ସେବା ସପ୍ତାହ ଚାଲିଛି। ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଏଇ 7 ଦିନ ଧରି ସବୁଠି ଆମର ଜାତୀୟ ଅଗ୍ନିଶମ ସେବା ସପ୍ତାହ ଚାଲିଛି। ତ ଏଇ ଅଗ୍ନିଶମ ସେବା ସପ୍ତାହରେ ଆମେ ବିଶେଷ କରି ଆୱାରନେସ୍ ପ୍ରୋଗ୍ରାମ କରିଥାଉ। ଆର ମୋଟୋ ରହୁଛି ଆମର ସ୍କୁଲ କଲେଜ ମାନଙ୍କରେ ଯାଇକି ଆମେ ଆୱାରନେସ୍ ପ୍ରୋଗ୍ରାମ କରିଥାଉ, ଯାହାକି ନିଆଁ ଲାଗିଲେ କେମିତି ତାକୁ ଲିଭେଇବେ। ଯେତେବେଳେ ନିଆଁ ଆମର ଯେତେବେଳେ ଛୋଟରୁ ବଡ଼ ହୋଇଥାଏ, ଛୋଟ ନିଆଁକୁ କେମିତି ଲିଭେଇବା ପାଇଁ ଆମେ ଆଜି କୌଶଳ ଆଜି ଆରିଆନ ପବ୍ଲିକ ସ୍କୁଲ କାଳସୁନ୍ଦରପୁର ଠାରେ ଆମେ ଆଜି ଗୋଟେ ପ୍ରୋଗ୍ରାମର ଆୟୋଜନ କରିଥିଲୁ। ତ ଏଇ ପ୍ରୋଗ୍ରାମରେ ପ୍ରଥମେ ପିଲାମାନଙ୍କୁ ନିଆଁ ଉପରେ କିଛି ସମ୍ୟକ ଧାରଣା ଦିଆହେଲା। ନିଆଁ କ'ଣ, ନିଆଁ କେତେ ପ୍ରକାର, ନିଆଁ କେମିତି ଲାଗେ, ନିଆଁ କ'ଣ କ'ଣ ଉପାଦାନ ରହିଛି, ନିଆଁ ଲାଗିଲେ ତାକୁ କେମିତି ଆମେ ଲିଭେଇଥାଉ, କେଉଁ କେଉଁ ମେଥଡ଼ ଆପ୍ଲାଏ କରିକି ଆମେ ନିଆଁକୁ ଲିଭେଇଥାଉ। ତାପରେ ଗୋଟେ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ହୋଇଥିଲା, ଯେଉଁଥିରେ ଆମେ ଏକ୍ସଟିଂଗୁଇସର ୟୁଜ୍, କେମିତି ଏକ୍ସଟିଂଗୁଇସର ୟୁଜ୍ କରିବା ନିଆଁ, ଛୋଟ ନିଆଁକୁ ଲିଭେଇବା ଟାଇମରେ, ତାକୁ ମଧ୍ୟ କୌଶଳ ମାଧ୍ୟମରେ ଶିଖାଇଥିଲୁ ପିଲାମାନଙ୍କୁ। ଆଉ ଯଦି ଗୋଟେ ଉଚ୍ଚ ବିଲ୍ଡିଂରେ କିଏ କେଉଁ ପିଲା ଯଦି ରହିଯାଉଛି, କିଛି ଅନକନସିୟସ୍ ରହିଯାଉଛି, ତାକୁ କେମିତି ଉଦ୍ଧାର କରାଯିବ, ତା ଉପରେ ମଧ୍ୟ ଡେମନଷ୍ଟ୍ରେସନ ପ୍ରୋଗ୍ରାମରେ ପିଲାମାନଙ୍କୁ ଦେଖେଇଥିଲୁ। ଆଉ ଆମର ଫାୟାର ଇଞ୍ଜିନ୍ କେମିତି ନିଆଁକୁ ଲିଭଉଛି, କେଉଁ ପ୍ରଣାଳୀରେ ନିଆଁକୁ ଲିଭଉଛି, ତାର ଗୋଟେ ଡେମୋ ମଧ୍ୟ ଏ ଆରିଆନ ପବ୍ଲିକ ସ୍କୁଲରେ ସମସ୍ତ ପିଲା ଓ ଷ୍ଟାଫ୍ ମାନଙ୍କୁ ମଧ୍ୟ ଦେଖାଇଥିଲୁ।
ଆଜି ତ ଅଗ୍ନି ବିଷୟରେ କ'ଣ ଶିଖିଲେ?
ଅଗ୍ନି ବିଷୟରେ ଆମେ ଶିଖିଲୁ ଯେ କି କେତେ ପ୍ରକାର ଅଗ୍ନି ଥାଉଛି ଆଉ ଆମେ କେମିତି ମାନେ ଅଗ୍ନିର ବନ୍ଦ କରିପାରିବା। ଆମ ସ୍କୁଲରେ ଯଦି ଏମର୍ଜେନ୍ସିରେ ଅଗ୍ନି ଲାଗିଯିବ, ଆମେ କେମିତି ତାକୁ ବନ୍ଦ କରିପାରିବା, ଆମ ମାନେ ଆମ ନିଜକୁ କେମିତି ବଞ୍ଚେଇ ପାରିବା, ସେ ବିଷୟରେ ଆମେ ଶିଖିଲୁ।
ହେଲେ ଘରେ ଯଦି ଗ୍ୟାସ୍ ନିଆଁ ଲାଗିବ, ଆପଣ ବନ୍ଦ କରିପାରିବେ?
ହଁ, ବନ୍ଦ କରିପାରିବୁ। ତାଙ୍କେ କେତେଟା ମେଥଡ ଶିଖେଇଲେ, ଯେମିତି ଗୋଟେ ବ୍ଲାଙ୍କେଟ, ଗୋଟେ କମ୍ବଳଟାକୁ ଗ୍ୟାସ ଚାରିପାଖରେ କଭର ଓଦା କରିକି ଆମେ ତାକୁ ଘୋଡେଇବା, କଭର କରିବା, ଆଉ ବାୟୁ କେତେଟା ବାଲ୍ଟିକୁ ଘୋଡେଇକି ଆମେ କିଛି ଏମିତି କିଛି ମେଥଡ ତାଙ୍କେ ଶିଖେଇଲେ।
ଆଉ କ'ଣ କ'ଣ ଶିଖିଲେ?
ଆଉ ଫାୟାର କେତେ ପ୍ରକାର ଥାଉଛି, ସେଇଟା ମାନେ ନିଆଁଟା କେମିତି ଲାଗୁଛି, ତିନିଟା ଜିନିଷ ଯୋଗୁ ଲାଗୁଛି। ଗୋଟେ ହଉଛି ହିଟ୍, ଆଉ ଗୋଟେ ହଉଛି ଅକ୍ସିଜେନ, ଆଉ ଗୋଟେ ଫ୍ୟୁଏଲ। ଏ ତିନିଟା ଯୋଗୁରୁ। ଆଉ ତାଙ୍କେ କେତେଟା ଥିଓରି ଦେଖେଇଲେ, ଥିଓରି କହିଲେ ଆଉ ଡେମୋ ଦେଖେଇଲେ, ଯୋଉଟାରୁ ଆମକୁ କିଛି ଶିଖିବାକୁ ମିଳିଲା।